ନିଆରା ପରମ୍ପରା। ଦାନ୍ତିଆମୁହାଁରେ ରଜଦୋଳି ଗୀତ ପ୍ରତିଯୋଗିତାରେ ବିବାହ ପାଇଁ ପୁଅ ଝିଅ ବଛାଯାଇଥାଏ। ମୟୂରଭଞ୍ଜ ଜିଲ୍ଲା ମୁଗୁଡ଼ା ବ୍ଲକ ଅନ୍ତର୍ଗତ ଦାନ୍ତିଆମୁହାଁ ପଞ୍ଚାୟତରେ ନିଆରା ଢଙ୍ଗରେ ରଜଦୋଳି ତିଆରି କରିଛନ୍ତି ଆଦିମ ଜନଜାତି ଖଡ଼ିଆ ସମ୍ପ୍ରଦାୟର ଲୋକେ। ଧୀରେ ଧୀରେ ରଜ ପର୍ବ ପରମ୍ପରା ଲୋପ ପାଇବାକୁ ବସିଥିବା ବେଳେ ଖଡ଼ିଆ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଦାନ୍ତିଆମୁହାଁ ପଞ୍ଚାୟତର ବଡ଼ଜାମବଣି ଗ୍ରାମର ଦେହୁରୀ ସାହିରେ ରହୁଥିବା ଖଡ଼ିଆ ସମ୍ପ୍ରଦାୟର ଲୋକେ ଏକ ଭିନ୍ନ ପ୍ରକାର ଆକର୍ଷଣୀୟ ଦୋଳି ତିଆରି କରିଛନ୍ତି, ଯେଉଁଥିରେ ଏକାଥରକେ ଚାରିଜଣ ଲୋକେ ଝୁଲିପାରିବେ। ସୂଚନା ଅନୁଯାୟୀ, ପ୍ରତିବର୍ଷ ପରି ଏଠାରେ ରଜ ଦୋଳି ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଖଡ଼ିଆ ଝିଅ ଓ ଖଡ଼ିଆ ପୁଅମାନଙ୍କ ମଧ୍ୟରେ ପ୍ରତିଯୋଗିତାରେ ଯଦି ଝିଅ ଦଳ ଜିତନ୍ତି, ତେବେ ଯେଉଁ ପୁଅକୁ ପସନ୍ଦ କରିବେ ଜଣେ ଝିଅ, ତାକୁ ବିବାହ କରିବେ। ସେହିପରି ପୁଅ ଦଳ ଯଦି ଜିତନ୍ତି, ତେବେ ଯେଉଁ ଝିଅକୁ ପସନ୍ଦ କରିବେ ଜଣେ ପୁଅ, ତାଙ୍କୁ ବିବାହ କରିବେ। କିନ୍ତୁ କିଛି ବର୍ଷ ହେଲାଣି ଏହି ପରମ୍ପରା ବନ୍ଦ ହୋଇଯାଇଥିବା ବେଳେ କେବଳ ଭଲ ପାଇବା ସୃଷ୍ଟି ହେବା ସହିତ ବିବାହ ପାଇଁ ପୁଅ ଝିଅ ବଛାଯାଇ ପରେ ସମୟାନୁସାରେ କାର୍ଯ୍ୟକାରୀ କରାଯାଇଥାଏ। ବାରିପଦା, ବାଙ୍କିଶୋଳ ଓ ବିଭିନ୍ନ ସ୍ଥାନରୁ ପୁଅ ଦଳ ଆସି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ ଏକ ସପ୍ତାହ ପର୍ଯ୍ୟନ୍ତ ଚାଲିବା ସୂଚନା ରହିଛି। ଏହି ରଜଦୋଳି ଗୀତ ପ୍ରତିଯୋଗିତାରେ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଏଥିସହିତ ବାଜୁଛି ଡିଜେ, ବାଦ୍ୟ ଗୀତରେ ଗାଁ ଦାଣ୍ଡ ଦୁଲୁକି ପଡ଼ୁଥିବା ଦେଖାଯାଇଛି। ତେବେ ପ୍ରତିଯୋଗିତା ଆରମ୍ଭ ପୂର୍ବରୁ ପ୍ରଥମେ ଗ୍ରାମର ପୂଜକ କାଶୀନାଥ ଦେହୁରୀ ବାବା ବଡ଼ାମ ଠାକୁର ଓ ଦୋଳିକୁ ପୂଜା କରିବା ସହିତ ଏକ ବର୍ଷ ଭଲ ବର୍ଷା ଓ ଚାଷ ହେଉ ବୋଲି ଠାକୁରଙ୍କ ପାଖରେ ଗୁହାରି କରିଥାନ୍ତି। ତେବେ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକ, ଆସନ୍ତୁ ଶୁଣିବା।
ଆପଣଙ୍କ ନାମ?
କାଶୀନାଥ ଦେହୁରୀ।
ଏଇ ଯେଉଁ ରଜଦୋଳି ପ୍ରତିଯୋଗିତା ହେଉଛି, ଆପଣଙ୍କର କ'ଣ ପରମ୍ପରା ପ୍ରଥା ରହିଛି?
ଆମ ପ୍ରଥମରୁ ବାପରୁ ପରମ୍ପରା ରହିଛି ରଜ ଗୀତ ଆଉ ଦୋଳି ଝୁଲା ହୁଏ। ଆଉ ଯଦି ଯେ ଟୁକା ଟୁକି ଯଦି ଭଲ ପାଇବେ, ତାଙ୍କରକୁ କଥାବାର୍ତ୍ତା ଗାର୍ଡ଼ିଆନକୁ କରିକି ସେମାନେ ତାଙ୍କର ହାରିଗଲେ ସେମାନକେ ଆମେ ବୋହୂ ଆଣି ଆସିବା, ନହେଲେ ସେମାନେ ନେଇକି ଯିବେ।
କେତେ ବର୍ଷ ହେଲା ଚାଲିଛି ଏଇଟା?
ସେଟା ବହୁତ ବର୍ଷରୁ ଚାଲିଛି, ଆମର ବାପା ମା ଅମଳରୁ ଚାଲିଛି।
ପ୍ରତିବର୍ଷ ଏଇ ପ୍ରତିଯୋଗିତା ହୁଏ?
ପ୍ରତିବର୍ଷ ଏଇ ରଜକୁ ରଜ ହୁଏ।
କେତେ ଦଳ ଆସନ୍ତି, କୋଉଠୁ କୋଉଠୁ ଆସନ୍ତି?
ବହୁତ ଗାଁର ଅଛନ୍ତି, ଢେଙ୍କିନେଜା, କାଠପାଡ଼ ଆଉ କେନ୍ଦୁଛାଟିଆ, ଜାମସୁଡ଼ି, ବସନ୍ତପୁର, ବଡ଼ଜୁର, କାଳିଖାଲ, ଛାଚନା, ଢେଙ୍କିନେଜା, କଉଡ଼ିଆ, କାନ୍ଦଣା, ଗାଙ୍ଗରା, ଜାଗା ସବୁ ପାଖାପାଖି ଲୋକ ଆସନ୍ତି।
କେମିତି ଏଇ ଯେଉଁ ପ୍ରତିଯୋଗିତା ହୁଏ, କେମିତି ପ୍ରତିଯୋଗିତା ହୁଏ?
ଏସବୁ ଯେତେ ଆମର ବାଦି ଗୀତରେ ଯଦି ପଟିଗଲେ ଠିକ୍ କଥାବାର୍ତ୍ତା ହେଲା, ଗୀତ ଗାଇବେ। ଆଉ ଯଦି ସେମାନେ ଯଦି ନ ପଟିଲା, ସେମାନେ ଦଳେ ପଡ଼େଇଲେ ଆଉ ଗୋଟେ ଫେର ଦଳ ଆସିବ, ସେମାନେ ଆଉ ଥରେ ଗାଇବେ। ତାଙ୍କର ଗୀତ ସୁର ତାଳ ପଟିଗଲେ ସେମାନେ ତାଙ୍କର ଗାଇକି ରହିଯିବେ। ଯଦି ତାଙ୍କର ଏମାନେ ହାରିଗଲେ ଝିଅ ଛୁଆ, ତାହେଲେ ସେମାନଙ୍କୁ ତାଙ୍କର ଗାର୍ଡ଼ିଆନକୁ ପଚାରିବା ହେବ, ସେମାନେ ଝିଅ ନେଇକି ଯିବେ। ଏଇରକମ ହୁଏ, ଆମର ପରମ୍ପରା ରହିଛି।